ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ବାର ହେଉଛି ଶନିବାର। ତ ଶନିବାର ଦିନ ସକାଳୁ ମୁଁ ମାନେ ମୋ ଦେହ ଟିକେ ଭଲ ନଥିଲା, ତ ମୁଁ ସେଥିପାଇଁ ଆସି ବାହାରେ ବସିଛି। ଘରର କାମ ଦାମ ସବୁ ସାରିଦେଇଛି। ରୋଷେଇ ଟିକେ ଡେରିରେ ହେବ, କାରଣ ଘରର କାମ ଚାଲିଛି। ତ ସେଥିପାଇଁ ଗୋଟେ ଥର ହିଁ ମୁଁ ରୋଷେଇ କରିବି। ମାନେ ଏବେ ଯଦି ରୋଷେଇ କରିଦେବି, ପୁଣି ଆଉ ଥରେ ରୋଷେଇ କରିବାକୁ ମୋତେ ପଡ଼ିବ, କାରଣ ଗ୍ୟାସ୍ରେ ରୋଷେଇ ହେଉଛି ନା। ତ ସେଥିପାଇଁକା ମୁଁ ଗୋଟେ ଥର ହିଁ ରୋଷେଇ କରିବି। ସେଥିପାଇଁ ଡେରିରେ ଟିକେ ରୋଷେଇ କରିବି। ଘରର କଲର୍ କାମ ଚାଲିଛି, ତ ସେଥିପାଇଁ ମୁଁ ଡେରିରେ ରୋଷେଇ କରିବି। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଏଇନେ ଟିକେ ବାହାରେ ବସି ଟିକେ ମାଇଣ୍ଡ ଫ୍ରେଶ୍ ହେବ। ପୁରା ପବନ, ସୁନ୍ଦର ସୁନ୍ଦର ପବନ ବହୁଛି ଆଉ ଭଲ ଲାଗୁଛି ସେଥିପାଇଁ ବାହାରେ ବସିଲେ। ତ ସେଥିପାଇଁ ମୁଁ ବାହାରେ ବସିଛି, ଟିକେ ବାହାରେ ବସିଲେ ଟିକେ ମନଟା ଭଲ ଲାଗିବ ବୋଲି। ତ ଫ୍ରେଣ୍ଡସ୍, ଆଜି ଦିନ ସାରା ଭାବିଛି, ଆଜି ଦିନ ସାରାର ଭ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଦେଖାଯାଉ କେତେ ଦୂର ଯାଉଛି। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ କିଏ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଦେଖା ହେବା ମାନେ ଆଗକୁ କ'ଣ କଲି ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଥି ପର୍ଯ୍ୟନ୍ତ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବାହାରେ କେଡ଼େ ସୁନ୍ଦର ପବନ ବହୁଛି, ପୁରା ବହୁତ ଭଲ ଲାଗୁଛି। ମାନେ ବାହାରେ ବସିଲେ ମାଇଣ୍ଡଟା ପୁରା ଫ୍ରେଶ୍ ଲାଗୁଛି। ତ ଆପଣମାନଙ୍କ ସହିତ ମଧ୍ୟ ସେୟାର କରୁଛି। ଦେଖନ୍ତୁ କେତେ ସବୁଆଡ଼େ ଯୁଆଡ଼େ ଦେଖିବେ ଗ୍ରୀନ୍ ଗ୍ରୀନ୍ ଚାରିଆଡ଼। ତ ଭଲ ଲାଗୁଛି, ଏଠି ବସିଲେ ମାଇଣ୍ଡ ଟିକେ ଫ୍ରେଶ୍ ଲାଗୁଛି। ତ ସେଥିପାଇଁ ମୁଁ ଏଠି ଆମର ବାରଣ୍ଡାରେ ବସିଛି। ତ ବସିକି ଟିକେ ମାନେ ମାଇଣ୍ଡଟା ଫ୍ରେଶ୍ ଲାଗିବ। ତ ରୋଷେଇ ଡେରି ହେବ ନା, ସେଥିପାଇଁ ମୁଁ ବାହାରେ ବସିଛି। ତ ଦେଖନ୍ତୁ, ଆମ ଘର ସାମ୍ନାରେ ଗୋଟେ ପୋଖରୀଟେ ଅଛି। ଆଉ ଆମର ପୁରା ମେନ୍ ରୋଡ଼ ଉପରେ ଘର। ତ ହନ୍ତୁକର ଯେତେବେଳେ ହନ୍ତୁକ ଶିରୁଳି ମହାବୀରର ମେନ୍ ରୋଡ଼ ଉପରେ ଆମର ଘର। ତ ଆପଣମାନେ ଯେବେ ବି ଶିରୁଳି ମହାବୀର ଆସୁଛନ୍ତି, ତ ଆମ ଘରକୁ ନିଶ୍ଚିନ୍ତ ଆସିବେ।
ହଉ ମାମୁଁ, ଏଠିକି ନା। ଏ ମାମୁଁ ନା, ଏଠି ମାମୁଁ କହିଦେଲା ହାଏ। ମାମୁଁ ଟିକେ ହାଏ କହିଦେଲା। ହାଏ, ହାଏ କୁହ ମାମୁଁ, ହାଏ କୁହ। ହାଏ କହିଦେ ଆଉ ଥରେ, ଆଉ ଥରେ ହାଏ କହ। ହ୍ୟାଲୋ କହ, ହ୍ୟାଲୋ କହ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ପୁଅ, ଗୁଗୁଲା ଭାଇ ଡାକି ଦଉଛୁ। ଗୁଗୁଲା ଭାଇ ଏଠି ଆଇଲାଣି। ହଁ, ଆଉ ମିଲୁ ଭାଇ, ମିଲୁ ଭାଇ ଟିକେ, ମିଲୁ ଭାଇ ଡାକିଦେଲୁ। କହ ମିଲୁ ଭାଇ ଏଇଠିକିଆ। କହ ଗୁଗୁଲା ଏଠିକିଆ। କହ ଗୁଗୁଲା ଭାଇ ଏଠିକିଆ। ଏଇଠି ଗୁଗୁଲା ଭାଇ ଆଇଲା। ପୁଅ କଣ ଖାଇଛୁ? ପୁଅ କଣ ଖାଇଛୁ? ଏ ତାକୁ ଦିଏ, ତାକୁ ଦେଇକି ଯା, କାନ୍ଦିବ ସିଏ। ପୁଅ କଣ ଖାଇଛୁ? କଣ ଖାଇଛୁ କିରେ ପୁଅ? କହିଦଉନୁ କଣ ଖାଇଛୁ, କଣ ଖାଇଛୁ, କଣ ଖାଇଛୁ? ବବୁଲୁ ନାହିଁ, ସେ କଣ ବବୁଲୁ? ସେ ବବୁଲୁ କଣ? ଆଉ ବବୁଲୁ ଏ ଘରେ ଅଛି। ପୁଅ ଟିକେ ହେଇଟା କରିଦେଲୁ, ହେଇଟା ଟିକେ ହେଇଟା କରିଦଉନୁ, ହାତ ଦେଇକି, ହାତ ଦେଇକି କହିଦେ। ଆମ ଘରକୁ ଆସ, ଆସ। ତୋ ନାଁ କଣ ପୁଅ କହିଦେଲୁ? କଣ ତୋ ନାଁ ପୁଅ? ମୁଁ କିଏ କିରେ? ନାନା। ରହ, ସେ କହିବ ମୁଁ କିଏ? ଆଉ ସେ କିଏ? ସେ କିଏ? ସେ କିଏ? ସିଏ ସେଠି ହଁ, ବାବୁ, ବାବୁ, ବାବା, ବାବା, ଭାଇ, ସେ ଭାଇ, ଭାଇ ଡାକିଲୁ, ଡାକିଲୁ।
ଗଲା ବାବୁ ଭାଇ, ଏଇଟା ପଳେଇଲା। ଡାକିଲୁ, ଏଇଠି ଅଛି ବାବୁଲୁ ଭାଇ। ଗଲା, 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 ଗଲା। ଏଇଠି, ଏଇଠି, ଏଇଠି। ଟାଟା, ଟାଟା କରିଦେଲୁ। ଟାଟା, ଟାଟା। ବାଡ଼େଇବୁ ସମସ୍ତଙ୍କୁ? ବାଡ଼େଇବୁ? କେମିତି ବାଡ଼େଇବୁ? କେମିତି ଏମିତି ବାଡ଼େଇବୁ? ବାପୁ କିଲୋ, କି ମାଡ଼! ମୋବାଇଲ ପଟେଇଦେଲା ବାଡ଼େଇକି। ବାଡ଼ା ଆଉଥରେ, ବାଡ଼ା ଆଉଥରେ। କଚପ। ପୁଅ ନେଧିକି ଟିକେ ଡାକିଦେବୁ, ନେଧିକି, ନେଧି। ହଁ।
ଆ ଆ ଆ ଆ କହ, ଆ ଆ। ଆଉ ପୁଅ, କୁକୁର କେମିତି ଭୁକୁଛି ରେ? ଟିକେ କୁକୁର କେମିତି ଭୁକୁଛି କହିଦେଉଛୁ। ଆଡ଼େ ଅନେଇକି, ଆଡ଼େ ଅନେଇକି, କୁକୁର କେମିତି ଭୁକୁଛି? ଭୋ ଭୋ ହଉଛି। ଆଉ ହମା କେମିତି ରାବୁଛି? ଏମିତି କେମିତି କେମିତି? ଆଉ ଟିକିନା ବୁଢ଼ୀ, ଟିକିନା ବୁଢ଼ୀ ରାଇ ରାଉ କେମିତି ହେଉଛି କହିଦେଲୁ। ରହ ରହ, ଇଆଡ଼େ ଫୋପାଡ଼େ ନା ଇଆଡ଼େ। ଟିକିନା ବୁଢ଼ୀ ରାଉ ରାଉ କେମିତି ହେଉଛି? ରାଉ ରାଉ ହଉନି?
ସେଇ କଥା କହୁଛି ତମର। ଆପଣ ଗୋଟେ କିଛି କୁହନ୍ତୁ। ଆପଣ ଶ୍ୱଶୁର କୋଉଦିନ ଯିବେ କୁହନ୍ତୁ। ବାଲ ଲଗେଇ ସାରିଲାଣି? କେତେଟା ଟାଇମ୍ ହେଲେ ଦେଖିଲା? 10ଟା ହେଇନି? ହଁ, ନାଇଁ, 10ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ଏଠି ଗୋଟେ ଖୁଣ୍ଟେଇ ଖେଳୁଛନ୍ତି କି କଣ? ମୋବାଇଲ ଦେଖାଉଛି।
କି ତମ ପୁଅ ଟିକେ ଦେଖିବନି ତମକୁ? ତମ ପୁଅ ଯେତେବେଳେ ନ ଆସିବ ସେତେବେଳେ ଦେଖିବ।
କଥା କଲେ।
କହୁନା, ତମ ପୁଅକୁ କିଛି ଗୋଟେ କୁହ। ତମ ପୁଅ ବା ଦେଖୁଛନ୍ତି ଆମ ଭିଡ଼ିଓ, ଦେଖ, କୁହ ଟିକେ। ପୁରା ଚୁପ୍। ହଁ, ଦେଖନ୍ତୁ, ଏଠି ଗୋଟେ ବୁଢ଼ୀ ରାଉ ରାଉ ହଉଛି, ରାଉ ରାଉ।
ଯାହା କହିବା କଥା କହିଦିଅ ସେ ସେଇଥିରେ।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ତ ଆମ ଘର କାମ ଲାଗିଛି। ମୁଁ ଆଗ ଭିଡ଼ିଓ ମାନଙ୍କରେ ବି ଆପଣମାନଙ୍କ ସହିତ ସେୟାର କରିଛି ଆମ ଘର କାମ ହେଉଛି ବୋଲି। ତ ଆମର ଏବେ ବେଡ଼ରୁମ୍, ମାନେ ଆମ ରୁମ୍ ଗୁଡ଼ା ସବୁ ତ କଲର୍ ହେଇଯାଇଥିଲା, କିନ୍ତୁ ସିଢ଼ି ଘର ଦାଣ୍ଡ ଦ୍ୱାର କଲର୍ ହେଇନଥିଲା। କାରଣ ନା ସିଢ଼ି ଦାଣ୍ଡ ଦ୍ୱାର ପ୍ଲେଟ୍ ପଡ଼ିନଥିଲା ଆଉ ସିଢ଼ି ଘରଟା ପ୍ଲାଷ୍ଟର ହେଇନଥିଲା। ସେଥିପାଇଁ ଆମର ସେଇଟା ଛଡ଼ା ହେଇଥିଲା, କଲର୍ ହେଇନଥିଲା। ତ ଏବେ ସେ ପ୍ଲାଷ୍ଟର କାମ ସରିଗଲା, ପ୍ଲେଟ୍ ପକା କାମ ସରିଗଲା। ତ ସେଥିପାଇଁ ଏବେ କଲର୍ ଆରମ୍ଭ ହେଲା। ଏବେ 2 ଦିନ ହେଲାଣି କାମ ହେଲାଣି, ତ ଆହୁରି ବି 2 ଦିନ, 2-3 ଦିନ ଲାଗିବ। ତ ଦେଖନ୍ତୁ, ଆମର ଏବେ 2-3 ଦିନ ହେଲାଣି କାମ ଲାଗିଲାଣି। ତ ସେଥିପାଇଁ ମୁଁ ମାଛ ଟିକେ ଆଣିଥିଲି ତରକାରୀ କରିବା ପାଇଁ। ଆମ ମାମୁଁ କାମ କରୁଛନ୍ତି, ବାହାର ଲୋକ କେହି ନୁହଁ, ଆମର ମାମୁଁ ହିଁ କାମ କରୁଛନ୍ତି। ତ ସେଥିପାଇଁ ମୁଁ ମାଛ ଦେଖନ୍ତୁ, ମାଛ ପାଇଁକା ଏଠି ମସଲା, ଅଦା, ପିଆଜ, ଅଦା, ରସୁଣ ସବୁ ପେଷ୍ଟ କରିନେଇଥିଲି। ପିଆଜ କାଟି ଦେଇଥିଲି ଆଉ ଅଦା ରସୁଣକୁ ପେଷ୍ଟ କରିନେଇଥିଲି ମାଛ ତରକାରୀ ବନେଇବା ପାଇଁ। ତ ଦେଖନ୍ତୁ, ମୁଁ ସେପଟେ ଗ୍ୟାସ୍ ଗରମ କରିଥିବି, ଟିକେ ସାଧା ଡାଲି କରିବି, କାରଣ ନା ପିଲାମାନେ ଖାଇବେ। ତ ସେଥିପାଇଁ ମୁଁ ଟିକେ ସାଧା ଡାଲି କରିଛି। ତ ଦେଖନ୍ତୁ, ମୁଁ ସେପଟେ ଗ୍ୟାସ୍ ଗରମ, ମାନେ ଗ୍ୟାସ୍କୁ ଲଗେଇ ଦେଇଛି। ଏବେ ପ୍ରେସରଟା ଗରମ ହେଇଗଲା ପରେ ମୁଁ ଏକାବେଳକେ ଛୁଙ୍କ କରିକି ହିଁ ସଦାବେଳେ ଡାଲି କରେ। ମାନେ ସବୁଦିନ କରେନି ତ ବେଳେବେଳେ କରେ, ଯେତେବେଳେ ଟିକେ ଶୀଘ୍ର କାମ, ମାନେ ଶୀଘ୍ର, ମାନେ ଯେତେବେଳେ ମୁଁ ଟିକେ ବ୍ୟସ୍ତ ଥାଏ, ତ ସେଥିପାଇଁ ମୁଁ ଏକାବେଳକେ ହିଁ ଛୁଙ୍କ କରିଦିଏ। ତ ଦେଖନ୍ତୁ, ଏପଟେ ମସଲା ଆମର ହେଇ ଆସିଲାଣି। ତ ସେଥିରେ ମୁଁ ଲଙ୍କାଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ ଟିକେ ପକାଇଦେବି। ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ତାକୁ ମିକ୍ସ କରିନେବି। ତା ଦେହରେ ପାଣି ଦେଇଦେବି। ପାଣି ଦେଇକି ଭଲ ଭାବରେ ସେ କଷିଲା ପର୍ଯ୍ୟନ୍ତ ମୁଁ ସେପଟେ ପ୍ରେସରରେ ବସେଇଥିଲି ଇଏ, ତାକୁ ପ୍ରେସରରେ ତେଲ ଫେଲ ପକାଇ ଦେଇକି ଛୁଙ୍କ କରିଦେଇଛି। ଏବେ ଆଣିକି ତାକୁ ଡାଲି ମୁଁ ଯେତିକି ନେଇଛି, ତ ତାକୁ ଧୋଇକି ଏବେ ପକାଇଦେବି ପ୍ରେସରରେ। ତ ଦେଖନ୍ତୁ, ଡାଲି ତ ମୁଁ ଏକାବେଳକେ ଛୁଙ୍କ କରିଦେଇଥିଲି, ତ ତା ଦେହରେ ପାଣି ଦେଇଦେଇଛି ଆଉ ତା ଦେହରେ ହଳଦୀ ଟିକେ ଆଉ ଆଳୁ ତିନୋଟି ନେଇଛି। ମୁଁ ଟିକେ ମାନେ ପାଟିକି ଟିକେ ଭଲ ଲାଗୁନି ନା, ତ ଭାବିଲି ଟିକେ ରାଗ ଚାଉଳ ଭଜାଟା କରିବି, ଭଲ ଲାଗିବ ଟିକେ ରାଗ ରାଗ ଖାଇବାକୁ। ତ ସେଥିପାଇଁ ମୁଁ ଆଳୁ ତିନିଟା ତା ଦେହରେ ସିଝେଇ ନେଇଛି। ଆଉ ତା ଦେହରେ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ପ୍ରେସରରେ ଏବେ ସିଟି ଦେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଏପଟେ ମସଲା କଷି ହେଇ ଆସିଲାଣି। ତ ମୁଁ ଆଳୁକୁ ଚୋପା ଛଡ଼େଇକି କାଟି ନେଇଥିଲି। ଏମିତି ହିଁ ମୁଁ ସଦାବେଳେ ଆଳୁ ଯେତେବେଳେ ମାଛ ତରକାରୀ କରେ, ତ ଏମିତି ହିଁ ଆଳୁ କାଟେ, କାରଣ ଏମିତି ଆଳୁ କାଟିବା ଦ୍ୱାରା ଶୀଘ୍ର ଆଳୁ ସିଝି ଯାଇଥାଏ। ତ ସେଥିପାଇଁ ମୁଁ ସଦାବେଳେ ଏମିତି ହିଁ ଆଳୁ କାଟେ। ତ ଦେଖନ୍ତୁ, ମସଲା ଏବେ କଷି ହେଇଯାଇଛି। ତ ତା ଦେହରେ ମୁଁ ଆଳୁ ପକାଇକି ଟିକେ ସମୟ କଷିବି ଆଉ କଷିଦେଲା ପରେ ତାପରେ ପାଣି ଦେବି। ତ ଦେଖନ୍ତୁ, ମୁଁ ଏମିତି ଟିକେ ସମୟ ଘୋଡ଼େଇକି କଷିଦେବି। ଭଲ ଭାବରେ ମିକ୍ସ ହେଇଗଲା। ତ ମୁଁ ତାକୁ ଏବେ କ'ଣ କରିବି ନା ଘୋଡ଼େଇ ଦେବି ଢାଙ୍କୁଣୀରେ। ଢାଙ୍କୁଣୀରେ ଘୋଡ଼େଇକି ତାକୁ ଟିକେ ସମୟ କଷିବି। କଷି ସାରିଲା ପରେ ଯାଇ ପାଣି ଦେବି। ତ ସେପଟେ ଦେଖନ୍ତୁ, ମୁଁ ପ୍ରେସରରେ ଯେଉଁ ଡାଲି ବସେଇଥିଲି, ତ ଏବେ ମୁଁ ତାକୁ ମାନେ ସିଟି ଦେଇଦେବି, ଯୋଡ଼େ ସିଟିରେ ହେଇଯିବ। ସେପଟ ଗ୍ୟାସ୍ଟା ଆମର ଟିକେ କ'ଣ ପ୍ରୋବ୍ଲେମ୍ ଅଛି, ତ କମ୍ କମ୍ ଜଳୁଛି, ମାନେ କ'ଣ ପାଇଁ କେଜାଣି, ପାଣି ଫାଣି ପଶିଯାଇଛି ନା କ'ଣ, ତ ସେଥିପାଇଁ କମ୍ କମ୍ ଜଳୁଛି, ବେଶୀ ଜୋରସେ ଜଳୁନି। ସେପଟଟା ବେଶୀ ଜୋରସେ ଜଳିବା କଥା, ଏପଟେ ବି କମ୍ ଜଳିବା କଥା। ଏପଟଟା ଯେମିତି ଜଳିବା କଥା ଜଳୁଛି, ତ ସେପଟଟା କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ ହେଇଛି, ତ ଅଳ୍ପ ଟିକେ ଟିକେ ଜଳୁଛି। ତ ଦେଖନ୍ତୁ, ମୁଁ ତାକୁ ଏବେ ସିଟି ଦେଇଦେବି ଆଉ ଏ ଆଳୁଟା କଷି ସାରି ଦେଖନ୍ତୁ, ମୁଁ ଆଳୁ ଟିକେ ସମୟ କଷିଲା ପରେ ତ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେବି। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ଆଉ ଗୋଳେଇ ସାରିଲା ପରେ ତା ଦେହରେ ପାଣି ଦେବି। ଆଉ ପାଣି ଦେଇକି ଆଳୁକୁ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବି। ତ ଏବେ ମୁଁ ପାଣି ଦେଇକି ତାକୁ ଭଲ ଭାବରେ ଢାଙ୍କୁଣୀ ଦେଇକି ସିଝେଇ ଦେବି ଆଳୁକୁ। ତ ଆଳୁ ସିଝିଲା ପରେ ଯାଇ ମାଛ ପକାଇବି, ମାନେ ଦର ସିଝା ହେଲା ପରେ ଯାଇ ମାଛ ପକାଇବି। ତ ଦେଖନ୍ତୁ, ସେପଟେ ବି ଆମର ପ୍ରେସର୍, ଦେଖନ୍ତୁ, ଏବେ ଆମର ଡାଲି ସେ ତରକାରୀ ହେଇ ଆସିଲାଣି। ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ହେଇ ଆସିଲାଣି, ଆଳୁ ବି ଭଲ ଭାବରେ ସିଝିଯାଇଛି, ଆଉ ଏପଟେ ଡାଲି ବି ସିଟି ଆସିଲାଣି ହେରି। ତ ଏବେ ଆମର ରେଡ଼ି ହେଇଗଲା ମାଛ ତରକାରୀ କି ଆଳୁ ସାଧା ଡାଲି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ କରିଦେବେ, ଯାହାଫଳରେ କି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଘରେ ପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓ। Bye bye.